ନମସ୍କାର ଦର୍ଶକ ବନ୍ଧୁ। ଓଡ଼ିଆରେ ଲୋକ କଥାଟିଏ ଅଛି, ମାନିଲେ ଦେବତା, ନ ମାନିଲେ ପଥର। ଆମ ଜୀବନରେ ଆମେ ସମୟାନୁକ୍ରମରେ ଏପରି ଏକ ନିଷ୍ପତ୍ତି ନେଇଥାଏ, ଯେଉଁ ନିଷ୍ପତ୍ତିର କୌଣସି ନା କୌଣସି କାରଣ ବାହାରିଥାଏ ଓ ଏହି କାରଣ ଯେତେବେଳେ କୌଣସି ବିଡ଼ମ୍ବନା ସୃଷ୍ଟି କରେ, ତେବେ ଆମେ ଏହାର ନିରାକରଣ ଖୋଜିଥାଉ। ଏହି ନିରାକରଣ ଖୋଜିବାକୁ ହେଲେ ସର୍ବପ୍ରଥମେ ଆମେ ଆମ ପରାକାଷ୍ଠା ସହ ଆମେ ୟାକୁ ସମାଧାନ ପାଇଁ ରାସ୍ତା ଖୋଜିଥାଉ। ଯେତେବେଳେ ଏହି ପରିସ୍ଥିତି ଆମକୁ ସହାୟ ହୁଏ ନାହିଁ ବା ଆମ ପରାକାଷ୍ଠା ଆମକୁ ସହାୟ ହୁଏ ନାହିଁ, ଆମେ ଶାସ୍ତ୍ରର ସହାୟତା ନେଇଥାଉ। ଜୟ ମହାବିଦ୍ୟା, ଯେ ସକଳ ସୃଷ୍ଟିର ଆଧାର, ଯେ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ଦର୍ଶକ ବନ୍ଧୁ, ମୁଁ ସେଇ ଶାସ୍ତ୍ର କଥା କହୁଛି ଆଉ ଏ ଶାସ୍ତ୍ର ଆମକୁ ଆମ ଜୀବନ ଧାରାର ଅନେକ ପଥ ପ୍ରଦର୍ଶନ କରିଥାଏ ଆଉ ଏହି ଶାସ୍ତ୍ରକୁ ନେଇ ମୁନି ଋଷିମାନେ ଆମକୁ ଅନେକ ପଥ ପ୍ରଦର୍ଶନ କରିଛନ୍ତି ଓ ଆଜି ମଧ୍ୟ ଏହି ଶାସ୍ତ୍ର ଜୀବିତ ଓ ଏହି ଶାସ୍ତ୍ରକୁ ନେଇ ଆମେ ଆଗକୁ ଚାଲିଥାଏ। କାରଣ ଅନେକ ସମୟରେ ଆମର ନିଷ୍ପତ୍ତି ଭୁଲ ହୁଏ ବା ଠିକ୍ ହୁଏ, କିନ୍ତୁ ଏଇ ଯେଉଁ କାରଣଟି ସୃଷ୍ଟି ହୁଏ ତା'ର ନିରାକରଣ କେବଳ ଗୋଟିଏ ଏଜୁକେସନ୍ ସିଷ୍ଟମ୍ ସାଙ୍ଗରେ ଯୋଡ଼ି ହୋଇଥାଏ ଓ ଏହି ଏଜୁକେସନ୍ ଆଜିର ଧାରାରେ ଅନେକ ଥିଲେ ମଧ୍ୟ ଶାସ୍ତ୍ର ମଧ୍ୟ ଏଥିରେ ଏକ ସର୍ବୋତ୍ତମ ଭୂମିକା ଗ୍ରହଣ କରେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ ଆପଣଙ୍କୁ କହୁଛି ସେଇ ଶାସ୍ତ୍ରର କଥା। ଆମେ ଆଜି ଚର୍ଚ୍ଚା କରୁଛେ ବାସ୍ତୁଶାସ୍ତ୍ର ବିଷୟକ କିଛି ଉପାଦେୟ କଥାକୁ ନେଇକରି। ଦର୍ଶକ ବନ୍ଧୁ, ଏପିସୋଡ଼ କ୍ରମରେ ମୁଁ ଆପଣଙ୍କୁ ଆଗରୁ ଅନେକ କଥା କହିଛି, ଯେମିତିକି ଆପଣଙ୍କୁ ପ୍ରଥମେ ମୁଁ ଜମି ଖଣ୍ଡିଏ କିଣିବା ପାଇଁ ବାହାରିଛି, ସର୍ବପ୍ରଥମେ ଘର ଖଣ୍ଡେ କରିବା ଏକ ଚରମ ନିଷ୍ପତ୍ତି। ଘର ଖଣ୍ଡିଏ ନ କରି କୌଣସି ଲୋକ ଆଜିର ଯୁଗରେ ରହିପାରିବ ନାହିଁ। ଘର ଖଣ୍ଡିଏ ଆଜି ଜୀବନ ଧାରଣ ପାଇଁ ଯେମିତି ଖାଦ୍ୟପେୟର ଆବଶ୍ୟକତା ଅଛି, ଘର ଖଣ୍ଡିଏ ମଧ୍ୟ ସେହିପରି ଆମର ଆବଶ୍ୟକତା ଅଛି। କାହା ପାଇଁ ଏହା ସ୍ୱପ୍ନର ଘର ହୋଇପାରେ, କାହା ପାଇଁ ଏହା ବାଧ୍ୟବାଧକତାର ହୋଇଥାଇପାରେ, କାହା ପାଇଁ ଏହା ଅତି ଜରୁରୀ ହୋଇଥାଇପାରେ। ତେଣୁ ଏପରି ସ୍ଥିତିରେ ଆପଣ ନିଷ୍ପତ୍ତି ନେଲାବେଳେ କିଛି କାରଣ ହେଇଯାଇନାହିଁ ତ? ଏହି କାରଣର ନିରାକରଣ ଆପଣ ଖୋଜୁନାହାନ୍ତି ତ? ତା ଆଗରୁ ଆପଣ ସାବଧାନ ରୁହନ୍ତୁ ଓ ନିଷ୍ପତ୍ତି ନେବା ଆଗରୁ ଟିକେ ଶାସ୍ତ୍ରର କଥା ମାନି ନିଅନ୍ତୁ। ଦର୍ଶକ ବନ୍ଧୁ, ଆଗନ୍ତୁକ ଏପିସୋଡ଼ରେ ମୁଁ ଆପଣଙ୍କୁ ଜମି ଦେଖେଇଲି, କେଉଁ ପରିବେଶରେ କିଣିବେ ତାହା ମଧ୍ୟ କହିଲି, କେଉଁ ଆକାରରେ କିଣିବେ ତାହା ମଧ୍ୟ କହିଲି। ଜମିଟିକୁ ପରୀକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକ୍ରିୟା ଅବଲମ୍ବନ କରୁଛେ। ବର୍ତ୍ତମାନ ଆପଣଙ୍କର ଜମିକୁ କିଛି ଖନନ କରି ସେ ଭିତରୁ କ'ଣ ବାହାରିଲା, ତା'ର ଲକ୍ଷଣ କ'ଣ, ସେସବୁ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଲି। କିନ୍ତୁ ଆଜି ପୁଣି ଆଉ ଗୋଟେ ପ୍ରକ୍ରିୟା ଆପଣଙ୍କୁ କହୁଛି। ପ୍ରକ୍ରିୟାଟି କ'ଣ? ବିଭିନ୍ନ ପ୍ରକ୍ରିୟା ଅଛି। ଆଜିର ପ୍ରକ୍ରିୟା ହେଉଛି ଅଙ୍କୁରାରୋପଣ ପ୍ରକ୍ରିୟା। ଆପଣମାନେ ଜାଣିଥିବେ, କୌଣସି ନା କୌଣସି ପୂଜାରେ ଅଙ୍କୁରାରୋପଣ ପୂଜାଟିଏ ହୁଏ। ପୂଜା ଅନୁଷ୍ଠାନ ଆରମ୍ଭ ହେବା ପୂର୍ବରୁ ପଞ୍ଚଶସ୍ୟକୁ ବିଧିବତ ଅଙ୍କୁର ଭାବରେ ତାକୁ ସଠିକ ଭାବରେ ଆମେ ଅଙ୍କୁରାରୋପଣ କରିଥାଉ। ସେହିପରି ଆମେ ଭୂମିରେ ମଧ୍ୟ ଅଙ୍କୁରାରୋପଣ କରିବା। ଏହି କ୍ରିୟା କିପରି କରିବା? କିଛି ରାଶି ଆପଣ ଜମି ତ ଖୋଳିଛନ୍ତି, ତା ଭିତରୁ କିଛି ନା କିଛି ବାହାରିଛି, ତା'ର ଲକ୍ଷଣ ଜାଣିଛନ୍ତି। ସେଇ ଯେଉଁ ଖୋଳା ଜମିରେ କିଛି ପାଣି ଦେଇ ଆପଣ ଭଲ ରାଶି କିଛି ନିଅନ୍ତୁ ଓ ଏହି ରାଶିକୁ ସେଇ ଜମିରେ ପକାନ୍ତୁ। ଯଦି ଏହି ରାଶି 3 ଦିନରେ ଗଜା ହୁଏ, ତାହେଲେ ଆପଣ ଜାଣିବେ ସେଇ ଜମିଟି ସର୍ବୋତ୍ତମ ବା ଆପଣ ସେଠି ଘର କରି ରହିଲେ ଅତି ସୁଖରେ ରହିବେ। ଏହି ରାଶି ଯଦି 5 ଦିନରେ ଗଜା ହୁଏ, ତାହେଲେ ଜାଣିବେ ଏହି ଜାଗାଟି ଆପଣଙ୍କ ପାଇଁ ଉତ୍ତମ ଶିଳର। ଏଠି ମଧ୍ୟ ଆପଣ ଘର କରି ରହିଲେ ସୁଖ ଶାନ୍ତିରେ ରହିବେ। ଆଉ ଏହି ରାଶି ଯଦି 7 ଦିନରେ ଗଜା ହୁଏ, ତାହେଲେ ଏହାକୁ ଆମେ ଏକ ମଧ୍ୟମ ଧରଣର ଜମି ବୋଲି ଭାବିବା ବା ଏଠି ସୁଖ ଦୁଃଖକୁ ନେଇକରି ଆମେ ସଂସାର କରିବା। ଆଉ ଏହି ରାଶି ଯଦି 9 ଦିନରେ ଗଜା ହୁଏ, ତାହେଲେ ଆପଣ ଜାଣିବେ ଏହି ଜମିଟି ଅଧମ ଜମି। ଏଠି ଘର କରି ରହିଲେ ହୁଏତ ଆମକୁ ଅନେକ ଦୁଃଖ ଦୁର୍ଦ୍ଦଶା ଭୋଗ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆପଣ କହୁଥିବେ ଯେ ଆପଣ ବାସ୍ତୁଶାସ୍ତ୍ରର କଥା କହୁଛନ୍ତି, କିନ୍ତୁ ଗୁଡ଼ାଏ ଅଙ୍କୁରାରୋପଣ, ସେ ମାଟିରୁ କ'ଣ ବାହାରିଲା, ଅନେକ କଥା କହୁଛନ୍ତି। କିନ୍ତୁ ଆଜ୍ଞା ଥରେ ଚିନ୍ତା କରନ୍ତୁ, ଋଷିମୁନିମାନେ ଏ ଘର ଖଣ୍ଡିଏ କରାଇବା ଆଗରୁ ବା ଘର ଖଣ୍ଡିକର ନିଷ୍ପତ୍ତି ନେବା ଆଗରୁ ଅନେକ ଜାଗାରେ ତାଙ୍କର ନିଜର ସନ୍ଦେହ ଦୂର କରିଛନ୍ତି ଯେ ଘର ଖଣ୍ଡିଏ ତ ମୁଁ ଚିରକାଳ ପାଇଁ କରିବି, ଏଠି ମୁଁ କେମିତି ମୋର ବଂଶମାନେ ବା ମୋର ଉତ୍ତରାଧିକାରୀମାନେ ଏଠି କେମିତି ବାସ କରିବେ, ମୁଁ ପ୍ରତ୍ୟେକ କ୍ଷେତ୍ରକୁ ଟିକେ ପରୀକ୍ଷା କରିବି। ଅନେକ ଡାଉଟକୁ କ୍ଲିଅର କରାଯାଇଛି। ସେଥିଲାଗି ମୁଁ ଆପଣଙ୍କୁ ଏହି ପୁରାତନ ବିଧି ଗୁଡ଼ିକ ଯାହା ରହିଛି, ଅତି ସାଧାରଣର କଥା, ଆମ ମନ ଭିତରୁ ଶଙ୍କା ବାହାର କରିବା ପାଇଁ ଆମେ ଏସବୁ ଜିନିଷକୁ କରିପାରିବା ବା ଏସବୁ କ୍ଷେତ୍ରରେ ପରୀକ୍ଷା ନିରୀକ୍ଷା କରି ଘର ଖଣ୍ଡିକେ କରିବା ଆମ ପାଇଁ ଅତି ଆନନ୍ଦର କଥା ହେବ, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ଏହା କରି ଦେଖନ୍ତୁ। ପରବର୍ତ୍ତୀ ପରୀକ୍ଷା ନିରୀକ୍ଷା ସରିଲା ଆଜ୍ଞା, ଆମେ ଜମି ଖନନ କଲେ, ସେଥିରୁ ଯାହା ବାହାରିଲା ତାହାର ଲକ୍ଷଣ ଜାଣିଲେ। ବର୍ତ୍ତମାନ ଅଙ୍କୁରାରୋପଣ କାମ ମଧ୍ୟ ସରିଲା। ବର୍ତ୍ତମାନ ଟିକେ ଏହି ଜାଗାର ଚତୁଃପାର୍ଶ୍ୱକୁ ଦେଖିବା। ଆଉ ଗୋଟିଏ ପରୀକ୍ଷା କ'ଣ ବା ଆଉ ଗୋଟିଏ ଲକ୍ଷଣ ଜାଣିବାର ବିଧି କ'ଣ? ଜଳପ୍ରବାହ ବିଧି। ଆମେ କିଣୁଥିବା ପ୍ଲଟ୍ ବା ଆମେ ପାଖରେ ଥିବା ପ୍ଲଟ୍ର କେଉଁ ଦିଗରେ କ'ଣ ଜଳ ପ୍ରବାହ ରହିଛି ଓ ତା'ର ଆମକୁ କି ଫଳ ମିଳିବାର ସମ୍ଭାବନା ଥାଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜମିର ଉତ୍ତର ପୂର୍ବ କୋଣ ବା ଯାହାକୁ ଆମେ ଐଶାନ୍ୟ କୋଣ କହୁଛେ, ଏଇ ଦିଗରେ ଯଦି କୌଣସି ଜଳପ୍ରବାହ ଥାଏ, ନଦୀଟିଏ ହେଉ କିମ୍ବା ପୋଖରୀ ହେଉ କିମ୍ବା କୂପଟିଏ ହେଉ କିମ୍ବା ପାଣିର କୌଣସି ଶୁଦ୍ଧ ପାଣିର କୌଣସି ବ୍ୟବସ୍ଥା ଥାଏ, ନଦୀଟିଏ ତ ପ୍ଲଟ୍ ପାଖକୁ ଲାଗିକିରି ନଥିବ, ଆପଣ ସେଇ ଦିଗରେ ଟିକେ ଦୂରକୁ ଅନୁକରଣ କରନ୍ତୁ। ଆପଣଙ୍କର ଉତ୍ତର ପୂର୍ବ ଦିଗ ପଟେ ଅନେକ ଦୂରରେ ବା କିଛି ଦୂରରେ ବା କିଛି ନିକଟରେ ନଦୀଟିଏ ଯାଇଛି ତ? ଯଦି ଯାଇଛି ଆଜ୍ଞା, ଜମିଟି ଆପଣଙ୍କ ପାଇଁ ଅତି ସୁଖ ଶାନ୍ତିର ପ୍ରତୀକ ହେବ। ଏତଦ୍ ବ୍ୟତୀତ ଯଦି ଏହି ଜଳ ପ୍ରବାହ ଅନ୍ୟ କୌଣସି ଦିଗରେ ଯାଇଥିବ, ତାହେଲେ ଏହା ଆପଣଙ୍କ ପାଇଁ ଦୁଃଖଦାୟୀ ହେବ। କାରଣ ଯଦି ଏହା ଆଗ୍ନେୟ କୋଣରେ ବହୁଥିବ, ତାହେଲେ ଏହା ଧନ ସମ୍ପତ୍ତି, ଦାରିଦ୍ରତା ଓ ମ୍ୟାରିଟାଲ ଲାଇଫ୍, ଯେମିତି ଆମେ କହିବା ଘରେ ଝିଅଟିଏ ଅଛି, ଅନେକ ବିଳମ୍ବ ପରେ ତା'ର ବିବାହ ହେଉଛି, ବା ଘରେ ପୁଅଟିଏ ବିବାହ ହେଲା ପରେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ସେତେ ଭଲ ଯାଉନାହିଁ। ଆମେ ଏ ବିଷୟରେ ଅନେକ ବିସ୍ତୃତ ଆଲୋଚନା ଅଛି, ଯାହାକୁ ମୁଁ ବାସ୍ତୁଖଣ୍ଡରେ କହିବି। ଘର କରିଲା ବେଳେ ମୁଁ ସମ୍ୟକ କହୁଛି, ଏହାର ସମ୍ଭାବନା ସୃଷ୍ଟି ହୁଏ। ସେହିପରି ଯଦି ଦକ୍ଷିଣ ପଶ୍ଚିମ ବା ନୈଋତ କୋଣରେ ପାଣିଟି ଜଳ ପ୍ରବାହ ଥିବ, ତାହେଲେ ଆପଣଙ୍କର ସେଇ ଜାଗାରେ ମୁରବିତ୍ୱ କମିଯିବ, ରିଲେସନରେ ଟିକେ ଗଣ୍ଡଗୋଳ ପରିସ୍ଥିତି ଦେଖାଯିବ। ଆପଣ ଦେଖିବେ ଘର ଖଣ୍ଡିଏ ଏଇଠି କରିବା ଆଗରୁ ଯେତେବେଳେ ମୁଁ ଘର ଆରମ୍ଭ କରିବାକୁ ଆସିଲି, ଅନେକ ଲୋକ ମୋତେ ସାହାଯ୍ୟ କଲେ। ମୁଁ ଯେମିତି ରହିଲି, ମୋର ସାହି ପଡ଼ିଶା ସମସ୍ତେ ମୋ ସାଙ୍ଗରେ କାହିଁ ସେତେ ଭଲ ସମ୍ପର୍କ ରଖୁନାହାନ୍ତି। ସେହିପରି ଯଦି ଏହି ଉତ୍ତର ପୂର୍ବ ଦିଗରେ କୌଣସି ନର୍ଦ୍ଦମାର ପାଣି ବହୁଥିବ, ତାହେଲେ ଦର୍ଶକ ବନ୍ଧୁ, ଏହା ମଧ୍ୟ ଆପଣଙ୍କ ପାଇଁ ଅଶୁଭକାରୀ ଅଟେ। ଘରେ ସଦାବେଳେ ରୋଗ ଲାଗି ରହିବ, ପିଲାମାନଙ୍କର ଉନ୍ନତିରେ ବାଧକ ହେବ। ଯେଉଁମାନେ ଉତ୍ତରାଧିକାରୀ, ଯେଉଁମାନେ ଆଗକୁ ଗଲେ ବଂଶର ଉନ୍ନତି ହୁଏ, ସେମାନଙ୍କର ଶିକ୍ଷା ଦୀକ୍ଷା ସବୁ କ୍ଷେତ୍ରରେ କିଛି ବାଧା ଏଇ ନର୍ଦ୍ଦମା ପାଣି ଆପଣଙ୍କୁ ଦେବ। ଯଦି ଶୁଦ୍ଧ ଜଳ ବହୁଥିବ, ତାହେଲେ ଆପଣ ଅତି ଖୁସିରେ ସେଠି ଜୀବନଯାପନ କରିବେ। ଏଇଠି ଆଜ୍ଞା ଜଳ ପ୍ରବାହ ବିଷୟରେ ଆପଣ ଜାଣିଲେ। ଏବେ ଟିକେ ଏଇ ଜାଗାର ଚାରିପଟକୁ ଟିକେ ଉପରକୁ ଅନେଇବା ବା ଦେଖିବା। କିଛି ଗଛ ବୃକ୍ଷ ମଧ୍ୟ ଏ ଜାଗାରେ ରହିଯାଇଥାଏ। ଏଇଠି କେଉଁ କେଉଁ ବୃକ୍ଷ ଗୁଡ଼ିକ ରହିଲେ କ'ଣ ଲକ୍ଷଣ ଦେବ, ତାକୁ ମଧ୍ୟ ଟିକେ ଜାଣିବା। ଦେଖନ୍ତୁ ଆଜ୍ଞା, ଘର ଖଣ୍ଡିଏ ଆପଣ ନିଶ୍ଚିନ୍ତ କରିବେ ଆଉ ଯେଉଁ ଜାଗା କିଣିଛନ୍ତି ସେଠି ମଧ୍ୟ କରିବେ, ଏହା ନିର୍ଦ୍ଧାରିତ। କିନ୍ତୁ ଏଇସବୁ ଲକ୍ଷଣ ମୁଁ କହୁଛି ଏଇଥିପାଇଁ, ଏହା ନିଶ୍ଚିନ୍ତ ଏହି ଲକ୍ଷଣ ଆପଣ ଭୋଗ କରିବେ। କିନ୍ତୁ ଆପଣ ଭାବୁଥିବେ ଯେ ଯେଉଁ ଗଛ ଅଛି ଆମେ ତାକୁ କାଟିଦେବା, ନଦୀଟିଏ ଅଛି ଆମେ କ'ଣ ନଦୀଟିକୁ ବନ୍ଦ କରିଦେଇପାରିବା, ବା କୌଣସି ପୋଖରୀଟିଏ ଅଛି ଆମେ କ'ଣ ସେ ପୋଖରୀଟାକୁ ଆମେ ପୋତି, ଆମର ତ ସେ ପ୍ଲଟ୍ରେ ନାହିଁ, ଅନ୍ୟ ଜାଗାରେ ଅଛି, ଆମେ ତାକୁ ପୋତି ଦେଇପାରିବା ନାହିଁ। ଏସବୁ ଘଟିବ। ଏ ସବୁ ପ୍ରକାର ସ୍ଥିତି ଭିତରେ ଆପଣ ଘର ବି ମଧ୍ୟ କରିବେ, ଆଉ ଏଇ ଲକ୍ଷଣ ଆପଣଙ୍କ ସେଇ ଘରେ ରହିଲେ ଆପଣଙ୍କୁ କିଛି ନା କିଛି ଭୋଗ ହେବ। ଏହା ଭାଗ୍ୟର କଥା। ଏଠି ଭାଗ୍ୟର କଥା ଆସେ। ମୁଁ ଏଇଠି ଗୋଟିଏ କଥା କହି ରଖୁଛି, ଏହାର ବିସ୍ତୃତ ଆଲୋଚନା ତ ମୁଁ ନିଶ୍ଚୟ କରିବି। ବର୍ତ୍ତମାନ ସମ୍ୟକରେ ଏତିକି କଥା ଆପଣ ଜାଣିଥାନ୍ତୁ, ଆପଣଙ୍କ ଜାତକରେ ଭୋଗ ହେଉଥିବା ଦଶା ମହାଦଶା ଯେଉଁ ସମୟରେ ଆପଣ ଘର ଖଣ୍ଡିଏ କରିବା ପାଇଁ ବା ଜମି ଖଣ୍ଡିଏ କିଣିବା ପାଇଁ ନିଷ୍ପତ୍ତି ନେଲେ, ସେଇ ଦଶା ମହାଦଶା ଆପଣଙ୍କୁ ସେଇ ପ୍ରକାର ଜାଗାଟିଏ ଦେବ, ଯେଉଁ ପ୍ରକାର ଜାଗାରେ ଆପଣ ଘର କରି ରହିଲେ କିଛି ଶୁଭ ବା ଅଶୁଭ, ଭଲ ବା ମନ୍ଦ, ବା ଏହି ଲକ୍ଷଣ ଥିବ ବା ନଥିବ, ଏହି ପ୍ରକାର ସ୍ଥିତିରେ ଆପଣ ସେ ଘରେ ରହିବେ। ଦଶା ମହାଦଶା ଆସି ଚାଲିଯିବ ଆଜ୍ଞା, କିନ୍ତୁ ଯେଉଁ ଜାଗା ଖଣ୍ଡିକ ଆପଣଙ୍କୁ ଦେଇ ଦେଇଯିବ, ଯେଉଁ ଘର ଖଣ୍ଡିକ ଆପଣଙ୍କୁ ଦେଇ ଦେଇଯିବ, ସେଥିରେ ନିର୍ଭର କରୁଛି ଆପଣଙ୍କର ସୁଖ ଶାନ୍ତି ବା ଆପଣଙ୍କର ଦୁର୍ଦ୍ଦଶା, ଆପଣଙ୍କର ରୋଗ ଶୋକ ସବୁକିଛି। ସେଇଥିପାଇଁ ପଣ୍ଡିତମାନଙ୍କୁ ଅନେକ ଲୋକ ପଚାରନ୍ତି, ଆଜ୍ଞା ଏହି ସମୟଟି କ'ଣ ଘର ଖଣ୍ଡିଏ କରିବା ପାଇଁ ମୋର ଶୁଭ ସମୟ? ଏହାର ମୁଖ୍ୟ କାରଣ ହେଉଛି ଏହା, କାରଣ ଯେଉଁ ଗ୍ରହ ଯେପରି ଭାବରେ ଆସିବ ସେ ତାରି ଆଟିଚ୍ୟୁଡ଼୍ ବା ତାରି କ୍ଲାଇମେଟ୍ ଅନୁସାରେ ଆପଣଙ୍କୁ ଘର ଖଣ୍ଡିଏ ଦେବ। ସେ ସମୟରେ ସେପରି ଲୋକ ଆପଣଙ୍କୁ ମିଳିବେ, ସେ ସମୟରେ ଆପଣ ସେଇଭଳିଆ ମେଣ୍ଟାଲିଟି ଗ୍ରହଣ କରିବେ, ବା ସେଇ ସମୟରେ ଆପଣ ଯାହା ବି ନିଷ୍ପତ୍ତି ନେବେ, ଯେଉଁ କାରଣ କଥା ମୁଁ କହିଲି, ଏଇ କାରଣ ଏହିଠୁ ଉତ୍ପନ୍ନ ହୁଏ। ଏଥିରୁ ଆମେ ଜାଣୁଛେ ଭାଗ୍ୟಂ ଫଲତି ସର୍ବତ୍ର। ତେଣୁ କିଛି କଥା ଆମେ ତା ଆଗରୁ ଜାଣିଥିଲେ ଆମେ ସେ ବିଷୟରେ କିଛି ନିଷ୍ପତ୍ତି ନେଇପାରିବା। ଏ ତ ଗଲା ଭାଗ୍ୟର କଥା ଆଜ୍ଞା। ଆମେ ରହିଗଲେ ଗଛ ପାଖରେ। ମୁଁ କିଛି ଗଛର ଲିଷ୍ଟ କରିଛି, ଯେଉଁ ଗଛ ଗୁଡ଼ିକ ପ୍ଲଟ୍ ପାଖରେ ଥିଲେ ଆମକୁ ଶୁଭ ଅଶୁଭ, ଭଲ ମନ୍ଦ ଫଳ ଦେବ। ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଗଛ ପ୍ଲଟ୍ ପାଖରେ କ'ଣ ଥିଲେ ଆପଣଙ୍କୁ ଶୁଭ ଅଶୁଭ ମିଳିବ, ସେଇ ବିଷୟରେ ମୁଁ କିଛି କହୁଛି। ପ୍ରଥମ କଥା ହେଲା ତେନ୍ତୁଳି ଗଛ, ତାଳ ଗଛ, ଜଡ଼ା ଗଛ, ଅଶ୍ୱତ୍ଥ ଗଛ, ଶିଶୁ ଗଛ, ନିମ୍ବ ଗଛ, ସାହାଡ଼ା ଗଛ, ସେପରି ଖଇର ଗଛ, ଏଇସବୁ ଗଛ ଅଶୁଭକାରୀ ଅଟେ ପ୍ଲଟ୍ ପାଖରେ ଥିଲେ। ଏହି ଗଛ ଗୁଡ଼ିକୁ ଯଦି ଆମେ ପ୍ଲଟ୍ର ଦିଗ ଅନୁକ୍ରମରେ ଦେଖିବା ବା କେଉଁ ଦିଗରେ କେଉଁ ଗଛ ରହିଛି ତା ଦ୍ୱାରା କ'ଣ ହେବ, ତାହେଲେ ସେଗୁଡ଼ିକ ହେଉଛି ଏପରି। ଯଦି ଦକ୍ଷିଣ ଦିଗରେ ପଳାଶ ଗଛଟିଏ ଥିବ, ତାହେଲେ ସେ ବିପଦକାରୀ ବା ହଠାତ୍ ହଠାତ୍ ଏଇ ଘରକୁ ବିପଦ ଆସିବ। ସେହିପରି ପୂର୍ବ ଦିଗରେ ଯଦି ଅଶ୍ୱତ୍ଥ ଗଛଟିଏ ଥିବ, ତାହା ଘର ପାଇଁ ଦରିଦ୍ରର କାରଣ ହେବ। ସେହିପରି ପଶ୍ଚିମ ଦିଗରେ ଯେଉଁଠି ବଟବୃକ୍ଷଟିଏ ଥିବ ବା ଯାହାକୁ ଆମେ ବର ଗଛ କହୁଛେ, ତାହା କଳହକାରୀ ହେବ। ସେହିପରି ଉତ୍ତର ଦିଗରେ ଯଦି ଉଦୁମ୍ବର ଗଛଟିଏ ଥିବ, ତାହା ମୃତ୍ୟୁଦାୟକ ପୀଡ଼ାର କାରଣ ହେବ। ଅଗ୍ନେୟ କୋଣରେ ଯଦି କୌଣସି କ୍ଷୀରଜାତ ଗଛ, ଯେମିତି ଯେଉଁ ଗଛକୁ ଭାଙ୍ଗିଦେଲେ ସେଥିରୁ କ୍ଷୀର ବାହାରି ଆସେ, ସେଇ ଗଛ ଥିବ ବା କଣ୍ଟାଯୁକ୍ତ ଗଛ ଥିବ, ତାହେଲେ ଆପଣଙ୍କୁ ଶତ୍ରୁ ଭୟ ଏହି ଜାଗାରେ ରହୁଛି। ଏଇ ନୈଋତ କୋଣରେ ଏଇ ଗଛ ଆଉ ସମଦଶା ଆପଣଙ୍କୁ ମିଳିବ ବାୟବ କୋଣରେ, ଉତ୍ତର ପଶ୍ଚିମ କୋଣରେ। ତେଣୁ ଏଇ ଗଛ ଗୁଡ଼ିକ ଯଦି ଆପଣଙ୍କ ପ୍ଲଟ୍ ପାଖରେ ଏଇ ଦିଗରେ ଆପଣ ଦେଖୁଛନ୍ତି, ତାହେଲେ ଜାଣିବେ ଏହି ସମ୍ଭାବନା ଏଠି ସୃଷ୍ଟି ହେବାର ଦେଖାଯାଉଅଛି। ଦର୍ଶକ ବନ୍ଧୁ, ଛୋଟିଆ ଜ୍ଞାନ କିନ୍ତୁ ଅତି ଗୁରୁତ୍ୱ ବହନ କରେ। ଗୁରୁତ୍ୱ ବହନ ଏଇଥିପାଇଁ କରେ, ଆମେ ଏସବୁ ଜିନିଷକୁ କେବେ ସଠିକ୍ କରିପାରୁନା ବା ଆମେ ଏସବୁ ଦିଗରେ କେବେ ଚିନ୍ତା ବି କରୁନା। ଜାଗା ସୁନ୍ଦର ଅଛି, ରାସ୍ତାଘାଟ ଭଲ ଅଛି, ସହର ନିକଟବର୍ତ୍ତୀ ଅଛି ବା ଆମର ଉପଯୋଗୀ ଅନୁଯାୟୀ ଆମେ ତାହାକୁ କିଣିଦେଉ, କିନ୍ତୁ ଏହିସବୁ ଜିନିଷକୁ ଆମେ ଅଣଦେଖା କରୁ। କିନ୍ତୁ ଏହିସବୁ ଜିନିଷ କ'ଣ ଆମ ଲାଇଫରେ ଘଟୁନାହିଁ? ଘଟୁଛି ଆଜ୍ଞା। ପ୍ରତିଦିନ ଆମେ କିଛି ନା କିଛି ଯନ୍ତ୍ରଣାରେ ପୀଡ଼ିତ। ଏଇ ତ ମଣିଷ ଜୀବନ, ଏହିସବୁ ସମସ୍ୟାକୁ ନେଇ ଚାଲିବା। କିନ୍ତୁ ଦେଖନ୍ତୁ ଆଜ୍ଞା, ଏହିସବୁ ସମସ୍ୟା କେଉଁଠୁ ଉତ୍ପନ୍ନ ହେଉଛି ତାହା ଶାସ୍ତ୍ରରେ ଲେଖା ହେଇଛି। ଲକ୍ଷଣର କଥା, ୟାକୁ ଆମେ ଏକ ଲକ୍ଷଣ କହିପାରିବା। ଗଛଟି ଆମେ ଲଗେଇ ନାହିଁ କି ଗଛଟି ସେଠି କାଟି ଦେଇକରି ଆମେ କରିଦେଲେ ଆମେ ସେଠୁ ସେଟା ପ୍ରତିକାରର କଥା ରହିଛି। ପ୍ରତିକାରରେ ଅନେକ କଥା ହେଇପାରେ। ସେ ହେଉଛି ଆମର ନିଜସ୍ୱ ଚିନ୍ତାଧାରା। ବାସ୍ତୁବିଦ ସଦାବେଳେ ନିଜସ୍ୱ ଚିନ୍ତାଧାରାରେ ପରିବେଶକୁ ସୁନ୍ଦର କରିଥାଏ। ମନେ ରଖନ୍ତୁ, ବାସ୍ତୁବିଦ ସିଏ ଯିଏ ନିଜର ମନ ମସ୍ତିଷ୍କକୁ ଉଚିତ ଭାବରେ ନିଯୋଗ କରି ଜାଗା ଓ ଘର ବା ପରିବେଶକୁ ବାସ୍ତୁ ଅନୁକରଣ ଯୁକ୍ତ କରାଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆପଣମାନେ ଜାଣିଲେ ଏହି ଗଛ, ଜଳ ଓ ଅଙ୍କୁର ବିଷୟରେ କିଛି କଥା। ଆଗନ୍ତୁକ ଏପିସୋଡ଼ରେ ମୁଁ କହିବି ଆପଣଙ୍କୁ ଆହୁରି ଅନେକ କଥା, ଯେମିତିକି ପ୍ଲଟ୍ଟି ଉଚ୍ଚ ନୀଚ ଥିଲେ କ'ଣ ଲକ୍ଷଣ ଦିଏ ବା କେଉଁ ଦିଗରେ ଉଚ୍ଚ ରହିଲେ କାହାକୁ ଆମେ ଗଜପୃଷ୍ଠ ଭୂମି କହୁଛେ, ଏମିତି ଅନେକ କିଛି କଥା ଅଛି। ଆଗନ୍ତୁକ ଏପିସୋଡ଼ରେ ଆମେ ଦେଖିବା। ତେଣୁ ଦେଖୁଥାନ୍ତୁ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋର ପ୍ରୟାସ ଏ ପୁରାତନ ଅନେକ କିଛି ବାସ୍ତୁ କଥା ରହିଛି, ଯାହାକୁ ମୁଁ ଆପଣଙ୍କୁ କହିସାରିଲା ପରେ ଆଜିର ଆଡ଼ଭାନ୍ସ ବାସ୍ତୁ ଯାହା ଅଛି, ଆଡ଼ଭାନ୍ସ ବାସ୍ତୁରେ ଆମେ କିପରି ଘର କରି ରହିବା, କିପରି ଭାବରେ ଆମର ଘରର ଚାଲିଚଳନ ହେବା ଦରକାର, ସେ ବିଷୟରେ ମଧ୍ୟ ମୁଁ କହିବି। ରହୁଛି, ନମସ୍କାର।